Hi friends, welcome to S Academy World. ଏହି ଭିଡ଼ିଓରେ ଆମେ ଟୋଟାଲ ମାର୍କ ୱାଇଜ୍ କିପରି ଗ୍ରେଡ୍ ଏବଂ ଡିଭିଜନ ବାହାର କରାଯାଏ ତାହା ଜାଣିବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ପୂର୍ବରୁ ଗୋଟେ ମାର୍କସିଟ୍ ବନେଇ ଦେଇଛି, ଷ୍ଟୁଡେଣ୍ଟସ୍ଙ୍କ ନେମ୍ ନେଇଯାଇଛି ଏବଂ ପାଞ୍ଚଟି ସବଜେକ୍ଟ ନେଇଛି, MIL, English, math, history ଏବଂ ସାଇନ୍ସ। ସେଇ ସବଜେକ୍ଟର ମାର୍କ ମଧ୍ୟ ମୁଁ ଏଠି ଦେଇଦେଇଛି। ଆମେ ପ୍ରଥମେ ଟୋଟାଲ ବାହାର କରିବା। ଟୋଟାଲ କିପରି ବାହାର କରିବା ନା ଇକ୍ୱାଲ ସାଇନ୍ ଦେବେ, ଲେଖିବେ ସମ୍, ବ୍ରାକେଟ ଷ୍ଟାର୍ଟ କରିବେ, ସବଜେକ୍ଟର ମାର୍କକୁ ସିଲେକ୍ସନ କରିବେ, ବ୍ରାକେଟ କ୍ଲୋଜ କରିବେ, ଏଣ୍ଟର ପ୍ରେସ୍ କରିବେ, ବାକି ଘରକୁ ଫର୍ମୁଲାକୁ ଡ୍ରାଗ୍ କରିବେ। ନେକ୍ସଟ ଆସିଲା ଗ୍ରେଡ୍। ଗ୍ରେଡ୍ ଏଠି କଣ୍ଡିସନ ଅନୁସାରେ ବାହାରିଥାଏ। କଣ୍ଡିସନ କ'ଣ ରହିଲା ମୁଁ ଆପଣଙ୍କୁ ଟିକେ ଜୁମ୍ କରି ଦେଖେଇ ଦଉଛି। ନା ଯେଉଁ ପିଲାମାନଙ୍କର ଟୋଟାଲ ମାର୍କ 350 ବା ତାଠାରୁ ଅଧିକା ଥିବ ସେମାନଙ୍କର ଗ୍ରେଡ୍ ଆସିବ ଏ। ସେହିପରି ଯେଉଁ ପିଲାମାନଙ୍କର ଟୋଟାଲ ମାର୍କ 300 ବା 300ରୁ ଅଧିକ ଥିବ ସେମାନଙ୍କର ଗ୍ରେଡ୍ ଆସିବ ବି। ସେହିପରି ଯେଉଁ ପିଲାମାନଙ୍କର ଟୋଟାଲ ମାର୍କ 250 ବା ତାଠାରୁ ଅଧିକ ଥିବ ତାହେଲେ ଗ୍ରେଡ୍ ଆସିବ ସି। ଯେଉଁ ପିଲାମାନଙ୍କର ଟୋଟାଲ ମାର୍କ 250ରୁ କମ୍ ଥିବ ସେମାନଙ୍କର ଗ୍ରେଡ୍ ଆସିବ ଡି। ଏଠି କ'ଣ ହେଲା ନା ଚାରୋଟି କଣ୍ଡିସନ ଅଛି ଏବଂ ଚାରୋଟି କଣ୍ଡିସନ ଅନୁସାରେ ଚାରୋଟି ଆନ୍ସର ଅଛି। ତ ଏଇଭଳିଆ କ୍ଷେତ୍ରରେ ଆପଣ ନେଷ୍ଟେଡ୍ if use କରିବେ। ମୁଁ ଆପଣଙ୍କୁ କହିଥିଲି ଯେତେବେଳେ ଆପଣଙ୍କ ପାଖରେ ମଲ୍ଟିପୁଲ କ୍ରାଇଟେରିଆ ଥିବ ଏବଂ ପ୍ରତ୍ୟେକ କ୍ରାଇଟେରିଆ ପାଇଁ ଆନ୍ସର ଥିବ ସେତେବେଳେ ଆପଣ ନେଷ୍ଟେଡ୍ if use କରିବେ। ତାହେଲେ ଗ୍ରେଡ୍ କିପରି ବାହାର କରିବା ନା ଇକ୍ୱାଲ ସାଇନ୍ ଦେବେ, ଲେଖିବେ if, bracket start କରିବା, ଟୋଟାଲ ମାର୍କ ଉପରେ କ୍ଲିକ୍ କରିବେ, ଗ୍ରେଟର ଦ୍ୟାନ୍ ଇକ୍ୱାଲ ଲେଖିବେ 350, କମା ଦେବେ, ଇନଭର୍ଟେଡ କମା ଭିତରେ ଏ ଲେଖିବେ, ଇନଭର୍ଟେଡ କମା କ୍ଲୋଜ କରିବେ, କମା ଦେବେ। ଆମର ପ୍ରଥମ କ୍ରାଇଟେରିଆ ସରିଗଲା। ଯେଉଁ ପିଲାମାନଙ୍କର ଟୋଟାଲ ମାର୍କ 350 ବା ତାଠାରୁ ଅଧିକା ଥିବ ତାହେଲେ ଗ୍ରେଡ୍ କ'ଣ ଆସିବ ଏ। ଏଥର ସେକେଣ୍ଡ କ୍ରାଇଟେରିଆ ଲେଖିବା। ସେକେଣ୍ଡ କ୍ରାଇଟେରିଆ କ'ଣ ରହିଲା ନା ଯେଉଁ ପିଲାମାନଙ୍କର ଟୋଟାଲ ମାର୍କ 300 ବା 300ରୁ ଅଧିକ ହୋଇଥିବ ତାହେଲେ ଗ୍ରେଡ୍ ଆସିବ ବି। କମା ପରେ ପୁଣି ଥରେ if ଲେଖିବେ, ବ୍ରାକେଟ ଷ୍ଟାର୍ଟ କରିବେ, ଟୋଟାଲ ମାର୍କ ଉପରେ କ୍ଲିକ୍ କରିବେ, ଗ୍ରେଟର ଦ୍ୟାନ୍ ଇକ୍ୱାଲ 300 ଲେଖିବେ, କମା ଦେବେ, ଇନଭର୍ଟେଡ କମା ଭିତରେ ବି ଲେଖିବେ, ପୁଣି କମା ଦେବେ। ଏଥରିକ ପୁଣି ଥାର୍ଡ କ୍ରାଇଟେରିଆକୁ ଯିବା। ଥାର୍ଡ କ୍ରାଇଟେରିଆ କ'ଣ ଥିଲା ନା ଯେଉଁ ପିଲାମାନଙ୍କର ଟୋଟାଲ ମାର୍କ 250 ବା ତାଠାରୁ ଅଧିକ ହୋଇଥିବ ତାହେଲେ ଗ୍ରେଡ୍ ସେମାନଙ୍କୁ କ'ଣ ମିଳିବ ସି। ପୁଣି ଲଗେଇବା if, bracket start କରିବା, ଟୋଟାଲ ମାର୍କ ଉପରେ କ୍ଲିକ୍ କରିବେ, ଗ୍ରେଟର ଦ୍ୟାନ୍ ଇକ୍ୱାଲ 250 ଲେଖିବେ, କମା ଦେବେ, ଇନଭର୍ଟେଡ କମା ଭିତରେ ସି ଲେଖିବେ, ଇନଭର୍ଟେଡ କମା କ୍ଲୋଜ କରିବେ, କମା ଦେବେ। ତାପରେ ଆସିଲା ଆମର ଚତୁର୍ଥ କ୍ରାଇଟେରିଆ ଆସିଲା। କ୍ରାଇଟେରିଆ କ'ଣ ଅଛି ନା ଯେଉଁ ପିଲାମାନଙ୍କର ଟୋଟାଲ ମାର୍କ 250ରୁ କମ୍ ଥିବ ସେମାନଙ୍କର ଗ୍ରେଡ୍ ଆସିବ ଡି। ପୁଣି ଥରେ if ଲେଖିବା, ବ୍ରାକେଟ ଷ୍ଟାର୍ଟ କରିବା, ଟୋଟାଲ ମାର୍କ ଉପରେ କ୍ଲିକ୍ କରିବେ, ଲେସ୍ ଦ୍ୟାନ୍ 250 ଲେଖିବେ, କମା ଦେବେ, ଇନଭର୍ଟେଡ କମା ଭିତରେ ଡି ଲେଖିବେ। ଏଠି ଆମର ଚାରୋଟି ଯାକ କଣ୍ଡିସନ ସରିଗଲା। ଯେତେବେଳେ ସବୁ ଯାକ କଣ୍ଡିସନ ସରିଯିବ ଆପଣ ଧରିକ ବ୍ରାକେଟ କ୍ଲୋଜ କରିବେ। କେତୋଟି ବ୍ରାକେଟ କ୍ଲୋଜ କରିବେ? ଆପଣ ଯେତେ ଥର if use କରିଥିବେ ସେତୋଟି ବ୍ରାକେଟ କ୍ଲୋଜ କରିବେ। ମୋର ଏଠି ଚାରିଟି if ମୁଁ ଏଠି ୟୁଜ୍ କରିଛି, ସେଥିପାଇଁ ମୁଁ ଏଠି ଚାରୋଟି ବ୍ରାକେଟ କ୍ଲୋଜ କରିବି। 1, 2, 3, 4, ଏଣ୍ଟର ପ୍ରେସ୍ କରୁଛି, ବାକି ଘରକୁ ଫର୍ମୁଲାକୁ ଡ୍ରାଗ୍ କରିଦଉଛି। ଦେଖନ୍ତୁ ଏଠି ସି ଶୋ କରୁଛି ଗ୍ରେଡ୍। ଏଥିପାଇଁ ସି ଶୋ କରୁଛି କାରଣ ଟୋଟାଲ ମାର୍କ 267 ଅଛି, ମାନେ 250ରୁ ଅଧିକ ଅଛି, ସେଥିପାଇଁ ଗ୍ରେଡ୍ ଏଠି ସି ଶୋ କରୁଛି, ଏଠି ଡି ଶୋ କରୁଛି। ମୁଁ ଆପଣଙ୍କୁ ଟିକେ ଜୁମ୍ କରି ମଧ୍ୟ ଦେଖେଇ ଦଉଛି, କାରଣ ଏ ପିଲା ଟୋଟାଲ ମାର୍କ କେତେ ଅଛି ନା 234। ଆମର କଣ୍ଡିସନ ଥିଲା କ'ଣ ନା ଯେଉଁ ପିଲାମାନଙ୍କର ଟୋଟାଲ ମାର୍କ 250ରୁ କମ୍ ଥିବ ତାଙ୍କୁ ଗ୍ରେଡ୍ ମିଳିବ ଡି। ଏଠି ମଧ୍ୟ ଏ ଶୋ କରୁଛି। ଏଥିପାଇଁ ଏ ଶୋ କରୁଛି କାରଣ ଯେଉଁ ପିଲାମାନଙ୍କର ଟୋଟାଲ ମାର୍କ 350 ବା ତାଠାରୁ ଅଧିକ ଥିବ ଗ୍ରେଡ୍ ଆସିବ ଏ। ଆମର ଏହିଭଳିଆ କଣ୍ଡିସନ ଥିଲା। ଦେଖନ୍ତୁ ଏଠି 366 ଅଛି, ସେଥିପାଇଁ ଏ ଶୋ କରୁଛି। ଏଠି ସି ଶୋ କରୁଛି। ଯଦି ଆପଣ ମାର୍କରେ କିଛି ଚେଞ୍ଜ କରିବେ ତ ଅଟୋମେଟିକ ଆପଣଙ୍କର ଗ୍ରେଡ୍ ଚେଞ୍ଜ ହବ। ଦେଖନ୍ତୁ ମୁଁ ଏଠି ସବଜେକ୍ଟର ମାର୍କ କିଛି ଚେଞ୍ଜ କରିଦଉଛି, ଏଠି ମୁଁ 90 ଦେଇଦଉଛି, ଏଣ୍ଟର ପ୍ରେସ୍ କରୁଛି, ଦେଖନ୍ତୁ ଏ ଗ୍ରେଡ୍ ଶୋ କଲାଣି। ଏହି ହିସାବରେ ଆପଣ ଗ୍ରେଡ୍ ବାହାର କରିପାରିବେ। ତାହେଲେ ଡିଭିଜନ କିପରି ବାହାର କରିବା? ଡିଭିଜନର ସେଇ ଚାରୋଟି କଣ୍ଡିସନ ଅଛି। ଚାରୋଟି କଣ୍ଡିସନ କ'ଣ ରହିଲା ନା ଯେଉଁ ପିଲାମାନଙ୍କର ଟୋଟାଲ ମାର୍କ 350 ବା ତାଠାରୁ ଅଧିକ ହୋଇଥିବ ଫାର୍ଷ୍ଟ ଡିଭିଜନ ପାଇବେ। ସେହିପରି ଯେଉଁ ପିଲାମାନଙ୍କର ଟୋଟାଲ ମାର୍କ 300 ବା 300ରୁ ଅଧିକ ହୋଇଥିବ ତାହେଲେ ସେମାନେ ସେକେଣ୍ଡ ଡିଭିଜନ ପାଇବେ।
ଯେଉଁ ପିଲାମାନଙ୍କର 250 ବା 250ରୁ ଅଧିକ ହୋଇଥିବ ମାର୍କ, ସେମାନଙ୍କୁ ଡିଭିଜନ ମିଳିବ ଥାର୍ଡ ଡିଭିଜନ। ଯେଉଁ ପିଲାମାନେ 250ରୁ କମ୍ ରଖିଥିବେ, ସେମାନେ ଫେଲ୍ ହେବେ। ତାହେଲେ କିପରି ବାହାର କରିବା ଡିଭିଜନ? ଇକ୍ୱାଲ ସାଇନ୍ ଦେବେ, ଲେଖିବେ if, bracket start କରିବେ, ଟୋଟାଲ ମାର୍କ ଉପରେ କ୍ଲିକ୍ କରିବେ, ଗ୍ରେଟର ଦ୍ୟାନ୍ ଇକ୍ୱାଲ 350 ଲେଖିବେ, କମା ଦେବେ, ଇନଭର୍ଟେଡ କମା ଭିତରେ ଫାଷ୍ଟ ଲେଖିବେ, ଇନଭର୍ଟେଡ କମା କ୍ଲୋଜ କରିବେ, କମା ଦେବେ। ଏଠି ଆମର ପ୍ରଥମ କଣ୍ଡିସନ ସରିଗଲା। ଏବେ ସେକେଣ୍ଡ କଣ୍ଡିସନକୁ ଯିବା। ସେକେଣ୍ଡ କଣ୍ଡିସନରେ କ'ଣ ଥିଲା ନା ଯେଉଁ ପିଲାମାନଙ୍କର ଟୋଟାଲ ମାର୍କ କେତେ ଥିବ, 300 ବା ତାଠାରୁ ଅଧିକ ଥିବ, ତାହେଲେ ସେମାନେ ଡିଭିଜନ କ'ଣ ଆସିବ? ସେକେଣ୍ଡ। ପୁଣି ଥରେ if ଲଗେଇବା, ଟୋଟାଲ ମାର୍କ ଉପରେ କ୍ଲିକ୍ କରିବା, ଗ୍ରେଟର ଦ୍ୟାନ୍ ଇକ୍ୱାଲ 300 ଲେଖିବା, କମା ଦେବା, ଇନଭର୍ଟେଡ କମା ଭିତରେ ଲେଖିବେ ସେକେଣ୍ଡ, ଇନଭର୍ଟେଡ କମା କ୍ଲୋଜ କରିବେ। ଏଠି ଫାଷ୍ଟରେ 1 ଲେଖା ହେଇନି, ମୁଁ 1ଟା ଲେଖିଦଉଛି, ତାପରେ କମା ଦେବେ। ପୁଣି ଥରେ if ଲେଖିବା ଥାର୍ଡ କଣ୍ଡିସନ ପାଇଁ। ଥାର୍ଡ କଣ୍ଡିସନ କ'ଣ ଥିଲା? ଯେଉଁ ପିଲାମାନଙ୍କର ଟୋଟାଲ ମାର୍କ 250 ବା ତାଠାରୁ ଅଧିକ ହୋଇଥିବ, ସେମାନଙ୍କର ଡିଭିଜନ କ'ଣ ଆସିବ? ଥାର୍ଡ। ପୁଣି ଥରେ ଟୋଟାଲ ମାର୍କ ଉପରେ କ୍ଲିକ୍ କରିବେ, ଗ୍ରେଟର ଦ୍ୟାନ୍ ଇକ୍ୱାଲ 250 ଲେଖିବେ, କମା ଦେବେ, ଇନଭର୍ଟେଡ କମା ଭିତରେ ଥାର୍ଡ ଲେଖିବେ, ଇନଭର୍ଟେଡ କମା କ୍ଲୋଜ କରିବେ, ପୁଣି ଥରେ କମା ଦେବେ। ଏଥରକ ଆମର ଲାଷ୍ଟ କଣ୍ଡିସନ ଆସିଲା, ଯେଉଁ ପିଲାମାନଙ୍କର ଟୋଟାଲ ମାର୍କ 250ରୁ କମ୍ ଥିବ, ତାହେଲେ ସେମାନେ ଫେଲ୍ ହେବେ। ପୁଣି ଥରେ if ଲଗେଇବା, ବ୍ରାକେଟ ଷ୍ଟାର୍ଟ କରିବା, ଟୋଟାଲ ମାର୍କ ଉପରେ କ୍ଲିକ୍ କରିବେ, ଲେସ୍ ଦେନ୍ 250, କମା ଦେବେ, ଇନଭର୍ଟେଡ କମା ଭିତରେ ଫେଲ୍ ଲେଖିବେ, ଇନଭର୍ଟେଡ କମା କ୍ଲୋଜ କରିବେ। ଏଠି ମୋର ଚାରୋଟି ଯାକ କଣ୍ଡିସନ ସରିଗଲା। ମୁଁ ଆପଣଙ୍କୁ କହିଛି, ଯେତେ ଥର ଆପଣ if ଲଗେଇଥିବେ ସେତୋଟି ବ୍ରାକେଟ କ୍ଲୋଜ କରିବେ। ମୁଁ ଏଠି ଚାରୋଟି if ଲଗେଇଛି, ସେଥିପାଇଁ ଚାରିଥର ବ୍ରାକେଟ କ୍ଲୋଜ କରିବି। ଏଣ୍ଟର ପ୍ରେସ୍ କରୁଛି, ବାକି ଘରକୁ ଫର୍ମୁଲାକୁ ଡ୍ରା କରୁଛି। ଦେଖନ୍ତୁ, ଏଠି ଥାର୍ଡ ଶୋ କରୁଛି, କାରଣ ଏ ପିଲା 267 ରଖିଛି। ଆମର କଣ୍ଡିସନ ଥିଲା କ'ଣ? ଯୋଉ ପିଲାମାନେ 250ରୁ ଅଧିକା ରଖିଥିବେ, ତାଙ୍କର ଥାର୍ଡ ଶୋ କରିବ। ଏ ପିଲାର ଫେଲ୍ ଶୋ କରୁଛି। ଏଥିପାଇଁ ଫେଲ୍ ଶୋ କରୁଛି, କାରଣ ସେ ପିଲା 250ରୁ କମ ରଖିଛି। ଏଠି ଦେଖ, ଫାଷ୍ଟ ଶୋ କରୁଛି, କାହିଁକି? ଏ ପିଲା 350ରୁ ଅଧିକ ରଖିଛି, 351 ନମ୍ବର ରଖିଛି, ସେଥିପାଇଁ ଡିଭିଜନ ଫାଷ୍ଟ ଶୋ କରୁଛି। ଏହି ହିସାବରେ ଆପଣ ଗ୍ରେଡ ଏବଂ ଡିଭିଜନ ବାହାର କରିପାରିବେ। ପ୍ରଥମେ ଟେବୁଲଟାକୁ ସିଲେକ୍ସନ କରିଦଉଛି, ଗୋଟେ ବର୍ଡର ଲଗେଇ ଦଉଛି, ଅଲ୍ ବର୍ଡର। ଏଠି ଆମର ଆମେ ନେଷ୍ଟେଡ if use କଲେ। ନେଷ୍ଟେଡ if କ'ଣ ଏବଂ କେତେବେଳେ ୟୁଜ୍ ହୁଏ, ମୁଁ ଅଲରେଡି ନେଷ୍ଟେଡ if ଉପରେ ଗୋଟେ ଭିଡ଼ିଓ ବନେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ଆପଣ ଦେଖିନେବେ। ଆପଣମାନେ ପରସେଣ୍ଟେଜକୁ ନେଇକରି ଗ୍ରେଡ ଏବଂ ଡିଭିଜନ ମଧ୍ୟ ବାହାର କରିପାରିବେ। ଆଜି ପାଇଁ ଭିଡ଼ିଓଟି ଏତିକି, ଧନ୍ୟବାଦ।